ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଝୁମରି ଝୁମରି କରି ମୋର୍ ସକାଲ ହେଇଗଲା ଆରୁ ମୁଇଁ ତାପରେ ଲାଗି ପଡ଼ଲି ମୋର୍ ଘରର୍ କବାର୍ରେ। ପହେଲା ତ ଦୁଆର ବନ୍ଧାସି ଆର୍ ଦୁଆରେ ଦେଖୁଛ ତ ସବୁଦିନ ଏନ୍ତା ସାମାନ ଗଦା ହେଇଥିସି ଆମର୍। କେନିକେ କେରେଟ୍ ଗୁଟେ, କେନ୍ ଲକା ବସ୍ତା ଗୁଟେ, କେନ୍ ଲକା ଆର୍ କାଣା ଗୁଟେ। ହେ ଗୋ, ଇ ଥକି ଯିଆ କବାର୍ ତ ମତେ ହେ ନି ଲାଗେ ଜାନିଛ। ସକାଲୁ ସକାଲୁ ଏକରେ ଅଟା ଗୁଟେ ଉଠୁ ନାଇଁ ଥାଏ, ସେଟା ଗୁଟେ ଲୁହି କରି ବନ୍ଧାବାକେ ଇଆଡ଼େ ଜୀବନ ଯାଉଥିବା, ସେତି ଫେରି ସାମାନ ପତର ଘୁଚା ସରାତି ତ ବୁଆ ଗୋ। ଯେତେ ଲୋକର୍ କବାର୍ କିନି ମାନେ ସକାଲ 4:30 ବଜାରୁ ଆରମ୍ଭ କରବେ, 5 ବଜେ ସରିଯିବା। ଆର୍ ମୁଇଁ 4 ବଜାରୁ ଆରମ୍ଭ କରମି ଯେ 10 ବଜେ ବି ନାଇଁ ସରେ ଜାନିଛ। ମୁଇଁ ଗୁଟେ ହେନ୍ତା କବାର୍ କରୁଏ। ତ ମୁଇଁ ପୁରା ପୁରା କବାର୍ ତ କିଛି ମୋର୍ ହୁଏ ନାଇଁ, ଅଧା ଅଧା ଖାଏସି ହତ୍ ଖଣିଆ ସବୁବେଲକେ। ତ କେତେବେଲେ ମୁଇଁ ଦୁଆର ଅଧା ବଣ୍ଡେଇଥିସି, ତ କେତେବେଲେ ଘର୍ ଅଧା ବଣ୍ଡେଇଥିସି। ତ ଇ ମାନେ ସାମାନ ସବୁ ନେଇ ସାରଲା ପରେ ଯାଇକରି ମୋର୍ ସକଲା ବଟଲା ହେସି। ଲୋକ୍ କହେବେ ଯେ କିନି ବୁଆ ଗୋ କାଁ କବାର୍ କରୁଛେ ରେ, ବୁଆ ଗୋ ଇ କବାର୍ କରୁଛେଁ ରେ ମୁଇଁ କାଁ କର୍ମି କହ। ଇଟା ତ ଦିନ୍ ରାଏତ୍ ଇ ଲକେ ଯେନ୍ କେଚରା ଗଦା ଗୁଟେ ଅଛେ ନି କାଁ, ମୁଇଁ ମା'କେ ପୁରା ଏତେ ଥର୍ କହେନି ନା ଯେ ଇ ଲକେ କେଚରା ଜବଡ଼ାକେ ନାଇଁ ଗଦାବ, କେରେଟ୍ ମନ୍ତି ମୁଇଁ ରାପି ଦେସି, ଫେର୍ ବି କିନି ସେଟା ମନକେ କିନି ଫେର୍ ଘାଏ ନ ଏଖା ରୁକି ଦେବେ। ଘର୍ ସାମ୍ନାତି କେଚରା ଗଦା ଥିବା ଯେ ତମକେ ଭଲ୍ ଲାଗ୍ସି କେଁ କହ? କାହାକେ ବି ଭଲ୍ ନାଇଁ ଲାଗେ, ନିଜକେ ଦେଖବାକେ ବି ଖରାପ୍ ଲାଗ୍ବା ଯେ କେଚରା ଗଦା ଅଛେ ବୋଲିକରି। ହଁ, କାଁ ହେଲା, ଶାଗ୍ ତୁନ୍ ହେଲା ଯେ କାଁ ହେଲା, ବାକି କେଚରା ତ କେଚରା ଏ ନା ଭେଇ। ତାପରେ ଇନ ଦେଖିଲି ଯେ ମୁନଗା ଗଛ୍, ପାତଲଘଣ୍ଟା ଗଛ୍, ତରବୁଜ ଗଛ୍ ଆର୍ ବି କାଁ କାଁ ଗଛ୍ ମାନେ ଆଁକରି ଥିଲା। ତାପରେ ଦେଖିନି, ଦେଖି ସାରଲା ପରେ ମୁଇଁ ପଲେଇ ଗଲି ଚୁଆଁ ଶାଲ୍କେ। ଚୁଆଁ ଶାଲ୍କେ ମୁନା ଗୋଟେ ଧରିକି ଟୁରୁକ୍ ଟୁରୁକ୍ ଯାଉଛେ, ମୋର୍ ପଛେ ପଛେ ମୋର୍ ପିଲା ବି ଟୁରୁକ୍ ଟୁରୁକ୍ ଆସୁଛେ। କେନ୍ଥିର୍ ଲାଗି ଚାଲ ମୁଇଁ ଦେଖଉଛେଁ। ତ ଇନ ଯେନ୍ ଶାଗ୍ ତୁନ୍ ମାନେ ଗଦା ହେଇଛେ, ଦେବ୍ ଫୋନ୍ କରି ହେଲୋ ଜାନୁ, ଶାଗ୍ ତୁନ୍ ଟିକେ ରଖି ଦେଇଥିବ ବସ୍ତା ମନ୍ତି ବେଟି ବେଟି କରି। ତ ମୁଇଁ କହିଲି ହଁ ଠିକ୍ ଅଛି ବୋଲିକରି। ତାପରେ କିନି ଇନ ଆୟୁ ଆର୍ ମୁଇଁ ଦୁଇ ଲୋକ୍ ମିଶିକରି ରାପାରୁପି କଲୁ। ଇଟା ସକଲା ପଟଲା କଲେ ତ ନଦୀର୍ ପାଏନ୍ ଆସି ଯାଇଥିଲା ନା, ବାଜି ଯାଇଥିଲା ନା 6, ସେଥିର୍ ଲାଗି ତ ଟାଙ୍କି ବି ଧୁଇବାର୍ ଥିଲା। କାଲିର୍ କିନି ଗୁଟେ ଟାଙ୍କି ପାଏନ୍ ପୁରା ମୁଇଁ ଧୁଇ ଧୁଆ କରି ଭରିଛେଁ। ହଁସ୍ କି କାଣା ଗୁଟେ ଯେ ନାଇଁ କାଁ ଘିଚି ଦେଲା ଜରିକେ ଯେ ନାଇଁ କାଁ, କାଁ କରବ କହ? ସବ୍ ପାଏନ୍ ଦୋର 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 ଭାଗିଗଲା। ଆମ୍କେ କିନି ମାନେ କାଣା ଅସୁବିଧା ହେଲା, କାଲି ଶାଗ୍ ତୁନ୍ରେ ବି ପାଏନ୍ ଦେବାର୍ ଲାଗି ଆମର୍ ଅସୁବିଧା ହେଲା। ତାପରେ ଅଂଶିକାକେ ଡାକି, ନେ ରେ ଟୁକିଲ୍, ଖାଏଲା ବେଲକେ ତ ଖାଇସୁ ଗଦା ଗଦାର୍ କବାର୍ କରି ଚାଲ୍, କେନେ ଯାଉଛୁ ଇଟା ବୋଲିକରି କହେନି। ତ ସେ ବି ଆସ୍ଲା, ମୋର୍ ପିଲା ଆର୍ ମୋର୍ ଟୁକିଲ୍ ଦୁଇ ଲୋକ୍ ମିଶିକରି ରପା ସଙ୍ଗା କଲେ। ସେ ଜାଣା ରାପିଛେ ଗୁଟେ କେରେଟ୍ ତି, ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେ, ହସି ହସି ମରିଯିବ। କାଣା କାମ୍ କରିଛି। ଯେତେବେଲେ ମୁଇଁ ଉଚେଇ ଦେଲି କିନି ଭଙ୍ଗ ଭଙ୍ଗା ସେଟା ଜାନିଛ। ତାପରେ ଇଟା ତୁଇ ରାପିଛୁ, ଇଟା ତୁଇ ରାପିଛୁ ଏନି। ତାପରେ ବସ୍ତା ତମେ ଦୁଇଟା ଧର, ମୁଇଁ ଧର ଧରତ୍ ପୁରା ସଫା ଚଟ୍ ରାପିଦେମି। ଆର୍ ଟାଙ୍କି ପୁରଲା ପରେ ଇଟା ସବୁ ଧୁଆ ଧୁଇ କରି କରି ମତେ ଗଧା ବୁଡ଼ା କରବାର୍ ଅଛେ ଜଲ୍ଦି ଜଲ୍ଦି, ନାହେଲେ ଫେର୍ କିଛିଟା ଗୋଟେ ବନେଇ କରି ଖୁଆ ହେ ନାଇଁ, ଦୁଇଟା ଭୁକା ଥିବ। ତ ତାପରେ କିନି ଦୁଇଟା ଫେର୍ ବସ୍ତାକେ ଧରଲେ ଆର୍ ମୁଇଁ ମୋର୍ କାମଟା କରି ପକାଲି। ସେ ବସ୍ତା ଗୋଟେ ବି କାଣା ହେଇଛେ ଜାନିଛ? ଚିରି ହେଇଯାଇଛେ ରେ ମା, ଚିରି ହେଇଯାଇଛେ, ପେଟ୍ ଭୁସଲି ଯାଇଛେ। ମୁଇଁ କାଁ ଜାନେ ସେଟା ଚିରି ହେଇଛେ ବୋଲିକରି। ତାପରେ ତ ମୁଇଁ ଅଟଲି କଧରେନ୍ ଲୋକ୍, ତ ତାପରେ ମୁଇଁ କାଣା କରିଛେଁ ଜାନିଛ କିନି? ଯେନ୍ କେରେଟ୍ ବେଲେ କାଣା କହେସନ୍, ଗାଜର ଗୁଟକେ କିନି ମୁଇଁ ମୁନାରେ ଭରବାର୍ ଲାଗି ଚେଷ୍ଟା କନି, ସେଟା ବି ନାଇଁ ହେଲା। ତାପରେ କେରେଟ୍ ଗୁଟେ ଉଲ୍ଦି କରି ସେଟାକେ ଫେର୍ ଭରବାର୍ ଲାଗି ଚେଷ୍ଟା କନି, ସେଟା ବି ନାଇଁ ହେଲା। ତାପରେ ଆୟୁକେ ରଡ଼ନି, ଏ ପିଲା ଇଧର ଆଜା, ଇଟା ଧରି ଲାଗ ବୋଲିକରି। ତାପରେ ମୋର୍ ପିଲା ଆସିକରି ଧରି ଲାଗଲା, ମୋର୍ ବହୁତ ହେଲ୍ପ କରସି ବାବୁ। ତାପରେ ଯାଇକରି ଯାଏସି ଟ୍ୟୁସନ୍ ଜାନିଛ କିନି, ବହୁତ କାମ୍ କରସି। ଆକ୍ଚୁଆଲି ସେ ଏଜ୍ରେ କିନି ମୁଇଁ ବାଟ ଦୁଆରେ ବସିକରି ବସ୍ ଖାଲି କାନ୍ଦେ, ମାନେ ମନ୍କେ ମନ୍ କାନ୍ଦେ, କିଛି କାମ୍ ନାଇଁ। ଇ ଲୋକର୍ ହି ଆଗେ ପଛେ ଆଗେ ପଛେ ଡୋଲା ରେ ଡୋଲା ରେ ଡୋଲା ରେ କରୁଥିମି ମୁଇଁ, ଆର୍ କିଛି କାମ୍ ନାଇଁ ନା ମୋର୍।
କେନ୍ କରିଦେବା?
ପଇସା ବି କାହାକେ ଦେମି ହୋ, ତମେ ତ ରଖ ବୋଲି ଦେତା କି ନି?
1000 ଏବେ ତ ମାଲିକ 7,000 କି 8,000 ଟଙ୍କା। ଏବେ 10,000 ଟଙ୍କା ଖର୍ଚ୍ଚ ହେଇଛି।
ମୋର୍ ପଇସା ଦିଅ। ଗଲା ମାସେ ନେଇଛ ଯେ 10,500। ନି ତ ଯାଏତ ନା, ଖାଲି ବୁଲାମି ବୁଲାମି ଯେ। ତାରପରେ କିନି ସିଆଡ଼େ ଟାଙ୍କି ଭର୍ତ୍ତି ହେଇଥିଲା ନା, ଇଆଡ଼େ ଶାଗ୍ ତୁନ୍ ଦୁରା ଥିଲା ଘର୍ ଭିତରେ, ସେଟାକେ ମୁଇଁ ବସ୍ତା ଗୁଟେ ଭରିଦେନି। ଦେବ୍ ନେବେ ଆର୍ ଯିବେ ଇ ସବୁ ଜିନିଷ୍। କାଁ କରବ କହ, ଇ ସବୁ କରବାକେ ପଡ଼୍ସି।
ଏ ସାପ୍!
ଏଟା ବାମନି ସାପର ଡେ ବାଗି ଲାଗୁଛେ ଆଜି। ବାମନି ସାପର ଦିନ ବାଗି ଲାଗୁଛେ।
ଜଲମ। ଏ ବୁଆ, ଇ ଲଗେ ବି ଅଛି କେ ବୁଆ? ଏ ବୁଆ, ଏ ସାପ୍ ମାନକୁ ଦିନ ଆସିଲା ନା। ଦେଖ, ଆମର ସେ କିସ୍ ଡେ। ଏ ବୁଆ, ଏ କି କେ? ସତେ କିସ୍ ଏ ବୁଆ, ତିନ୍ ପଟ। ନଦୀ ପାସ୍ କେ। ଏ ପିଲ୍ ଦେଖ, ସାପର ଗୁଟେ ପିଲ୍ ଦେଖବ।
ପିଲ୍ କି ଲେଞ୍ଜ ଜି?
ଲେଞ୍ଜ ସେ।
ଲାଇନ୍ ଅଛେ ଯେଟା।
କିନି ଚଷମା ନି ପିନ୍ଧବାର୍ ତ ମତେ ଠିକ୍ ସେ ନାଇଁ ଦିଶୁଛି। ହେ ଲକେ ଫେର୍ ଗୁଟେ ସାପଟେ ଆମର୍ ଚୁଆଁ ସାଲେ ଅଛେ, ସେ ଶଙ୍ଖ ଘର ନିକେ ଫେର୍ ବାହାରିଥିଲା, ମାନେ ସ୍ନେକ୍ ଡେ ଆକ୍ଚୁଆଲି। ଆର୍ ଘରକେ ତ ମୁଇଁ ସମଲେ ମୋର୍ ଦିହେଁ ବିଶ୍ୱାସ ନାଇଁ କରବେ, ମତେ ପୁରା ଘୁତରେଇ ଯାଉଛି। ତ ଦେଖୁଛେଁ ବାମନି ସାପ ହେଲେ ବି କିନି ଡର ତ ଲାଗ୍ସି ଭାଇ ସବକେ। ଆରୁ କହେସନ୍ ଯେ ବାମନି ସାପ ଚାବଲେ ପରେ ତାର କିଛି ତୋଡ଼ ନାଇଁ ନା ବୋଲିକରି, ଆର୍ ସେ ସାପ କମ୍ ସହଜେ ନି ଚାବେ ବୋଲିକରି। ଦେଖ, ଇ ସାପ୍ କିନି କାଣା ଟିକେ ଗିଲି ଦିଛେ, ଧୀରେ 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 ଗିଲବାର୍ ଚେଷ୍ଟା କରୁଛି କିନି। ମୁଇଁ ଡରର୍ ମାରେ ପୁରା ଦଲଦଲି ଯାଉଛେ ଜାନିଛ। ବେଙ୍ଗ ହେଇଥିବା ଆକ୍ଚୁଆଲି, ବେଙ୍ଗ ଧରିଥିବା। ଛୁଆ ମନକେ ଆକ୍ଚୁଆଲି କିନି ଡର ଏ ବେଲେ କେତେବେଲେ ମତେ ତ ନିଜକେ ଡର ଲାଗୁଛି ବୁଆ। ମୋ ଦେହ ଘୁତରେଇ ଯାଉଛି, ବିଶ୍ୱାସ ନାଇଁ କରବେ। ଚାଲ, ମୁଇଁ ଘରେ ଦେଖୁଛେଁ କେନ୍ତା ଜାଗାତି। ସେଥି ଫେର୍ ମତେ କିନି ଦେବ୍ ମାନେ ରାତି କହିଲି ଯେ ଏଇଟା ଜୋକ୍ ଗୁଟେ ଛାଡ଼ିଛେ ହୋ, ଦେଖନୁ ବୋଲିକରି ପୁରା ଯେ କିନି କାଁ ସାପ୍ ଜୋକ୍ ଛାଡ଼ିଛେ ଟିକେ ଦେଖ ବେନି। ମୁଇଁ ସାପ୍ର ଚିହ୍ନା, ମୁଇଁ ତ ମାଛର ଚିହ୍ନା ନାଇଁ ପାଏ, ସାପ୍ର କେନ ଚିହ୍ନା ପାଇମି? ତାପରେ କିନି ଦେବ୍ କହିଲେ ଯେ ଖାଲି ନାଙ୍ଗ ସାପ୍ ଏଖା ଜୋକ୍ ଛାଡ଼ସି ଆର୍ କେନ୍ ସାପ୍ ନାଇଁ ଛାଡ଼େ। ତାପରେ ସକାଲେ ବଡ଼ମାକେ ପଚରିନି, ହେ ଗୋ ବଡ଼ମା, ଖାଲି ନାଙ୍ଗ ସାପ୍ ଜୋକ୍ ଛାଡ଼ସି କି ବାକି ସାପ୍ ବି ଛାଡ଼ସି? ତ ବଡ଼ମା କହିଲେ ଟେଣକୁ ବି ଜୋକ୍ ଛାଡ଼ସି ଆର୍ ବାକି ସାପ୍ ମାନେ ବି ଛାଡ଼ସନ୍। ତାପରେ ଯାଇକରି ମତେ ଟିକେ ରିଲାକ୍ସ ହେଲା ଯେ ଏଟା ନାଙ୍ଗ ସାପ୍ ନାଇଁ ହେଇକରି ଆକ୍ଚୁଆଲି ହେଇଥିବା ବାମନି ସାପ୍ ବୋଲିକରି। କାରଣ ସବୁଆଡ଼େ ଆମର ଇଆଡ଼େ କିନି ଇ ଲକେ ଲକେ କିନି ସବୁଆଡ଼େ ବାମନି ସାପ୍ ବୁଲୁଛେ। ଆଉ ହେଦିନ ମୁଇଁ କିନି ଆମର୍ ଘରୁ ହେ ଆଡ଼କେ ଆରୁ ଆନା ଜାନା ହେବାଟା ମୁଇଁ ତିନି ଥର ଦେଖିଛେଁ, ମାନେ ଖାଲି ଯିବାଟା ଏକା ତିନି ଥର ଦେଖିଛେଁ, ଆନା ଜାନା ବଏଲେ ନାଇଁ ସେ। ତ ଗୁଟେ ସାପ୍ କି ତିନିଟା ସାପ୍ ଯେ ନାଇଁ କହିପାରେ। ତ ତାପରେ ଯାଇକି ରିଲାକ୍ସ ହେନି। ଆର୍ ଆକ୍ଚୁଆଲି ଆମର୍ ଅଂଶିକା ଦେହ ଥିଲା ବେଲେ ଆମର୍ ଘରେ ନାଙ୍ଗ ସାପ୍ ଗୁଟେ ରହୁଥିଲା ଆମର୍ ପଲଙ୍କର ମୁଡ଼୍ ବାଟେ, ସେତେବେଲେ ଖଟ୍ ପକଉଥିନୁ। ତ ସେ ହେଲା ପରେ କିନି ଥରେ ଦୁଇଥର ଖାଲି ବସ୍ ଦେଖେ ହେଇଛେ, ବାକି ଆମେ ନାଇଁ ପିଟି। ଆର୍ ଥରେ ଘରକେ ଢୁକଲା ଯେ କିନି ସେଟା ନାଇଁ ବି ବାହାରିଲା, ଆରୁ ସେ ବେଲୁ ଆର୍ ନାଇଁ ଦିଶବାର୍। ତ ଇଟା ମୁଇଁ ନାଙ୍ଗ ସାପ୍ ସମିଛେ ବୋଲିକରି ମୋର୍ ରାତ ଭର୍ ନିଦ୍ ନାଇଁ ଜାନିଛ। ମୁଇଁ ଧୁକ୍ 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 ଧୁକ୍। ଇ ଲୋକ୍ ତ ବାହାରେ ଶୁଇଲେ, ମୁଇଁ କହିଲି ଯେ ଟିକେ ସଫା କରିଦିଅ। କାଣା ସଫା କରବାର୍ କଥା ଯେ ମୁଇଁ ଦେଖଉଛେଁ। ଇ ଯେନ୍ ଜିନିଷ୍ ଅଛେ କିନି, ଇଟାକେ ରାତି 9:30 ପାଖାପାଖି, 9, 9:30 ଭିତରେ ଖାଇ ପିଇ ସାରିଲା ପରେ ଇଟା ମନକେ ଟିକେ ଖସରା ହୁଁ ବୋଲିକରି କହିଲି। ତ ମୁଇଁ ଇନ ପୁରା ସାମାନ ପୁରା ଗଦା ହେଇଥିଲା, ଇଟା ଦେଖିପାରୁଥିବ, ଇଟା ପୁରା ସାମାନ ଗଦା ହେଇଥିଲା, ଏଇ ଜାଗା ଇଟା ସବୁ ସାମାନ ଗଦା ହେଇଥିଲା। ତ ମୁଇଁ କିନି କହିଲି ଯେ ଇ ଲୋକର୍ ଯେନ୍ ଆମ୍ ଅଛି କିନି, ଆମ୍କେ ମୁଇଁ ବାହାର କନି, ହଁ, ଇ ଲୋକେ ଆମ୍ ଥିଲା। ତ ଇଟା ଦେଖ, ଇଟା ହଉଛି ସାପ୍ ଜୋକ୍। ତ ଇଟା ଦେଖିକରି ମୁଇଁ ପୁରା ମାନେ ଯେନ୍ ବତରେ ଦଲଦଲି ଗନି। ତାପରେ ଇ ଜୋକ୍ଟା କିନି ଯାଇଛେ ସିଆଡ଼କେ, ମାନେ ସେଟା ହଉଛି ତାର ମୁଡ୍। ଦିଶୁଛେ କି ନାଇଁ ଦିଶବାର୍ ଯେ, ଇଟା ହଉଛି ତାର ମୁଡ୍। ତ ସେ ଆଡ଼କେ କେତେ ଜବଡ଼ା ଅଛି, ତ ଜବଡ଼ା ଦେଖିକରି କିନି ମୁଇଁ ବେନି ହେ ଭିତରକେ ଢୁକିଥିବା ସେ ସାପ୍, ଆଉ ହେ ଜବଡ଼ାକେ ଖସରେ ଦଉଁ। ଇଆଡ଼େ ଫେର୍ ଜବଡ଼ା ଇଟା। ତ ମୁଇଁ ଆର୍ କାଣା କରତି କହ? ତାପରେ ଏମାନେ ବେଲେ ନାଇଁ ଥାଉ, ମୁଇଁ ନାଇଁ ପାରେ। ରାତି କେତେବେଲେ ଗୁଟେ ମୂଷା କତକତାବା କି ଖୁଡ଼ଖାଡ଼ ଖଡ଼ଖାଡ଼ କରବା, ମୁଇଁ ଡରର୍ ମାଡ଼େ ନାଇଁ କହନା ଯେନ୍ତା ହେଇଯିମି ଯେ। ଆର୍ ଇ ଲୋକ୍ ତ ବାହାରେ ଶୁଇଲେ, ସେମାନକେ କାଣା ଫରକ ପଡୁଛି? ଭଗବାନ, ସେ ଟାଇମ୍ ଘର ଭିତରେ ସାପ୍ ବାହାରିଛି ଜାନିଛ। ହେନ ଅଛି। ଏବେ ତକ୍ ବି ମୁଇଁ କନଫର୍ମ ନାଇଁ ସେ ଯେ ଇଟା ନାଙ୍ଗ ସାପ୍ର ଜୋକ୍ କି ବାମନି ସାପ୍ର ଜୋକ୍ କି ଅଲଗା କେଁ ସାପ୍ର ଜୋକ୍ ଯେ, ଏବେ ତକ୍ ବି ମୁଇଁ ନାଇଁ ଜାନେ। ତ ଦେଖିପାରୁଥିବ, ଆଉ ଇଟା ତାର ମୁଡ୍। ତ ମତେ ଆକ୍ଚୁଆଲି ବହୁତଟେ ଡର ଲାଗୁଥିଲା ଜିନିଷ କିନି। ତ ଭଗବାନ ଜାନେ କେଁ ସାପ୍ ଏ ଯେ, ଆପଣମାନେ ଜାନି ନାଇଁ ହୁଏ ତ କାଣା କହେମି। ଦେଖୁଛ କି ନି, କେଁ ସାପ୍ ଏ ଯେ, ନାଙ୍ଗ ସାପ୍ ଏ, ବାମନି ସାପ୍ ଏ, କେଁ ସାପ୍ ଏ ଯେ ବୁଆ।
ଜୋକଟା ଗୋ।
ମତେ ଲାଗୁଛେ କିନି ଠାନକେ ଠାନକେ ବାମନି ସାପ୍ ବାହାରୁଛେ କିନି, ତ ହେଇଟା ବାମନି ସାପ୍ର ଜୋକ୍ ହେଇଥିବା। ଆର୍ ମୁଇଁ ତ ନାଇଁ ଚିହ୍ନବାର୍ ବୋଲ ତ, ହେଥିର୍ଲାଗି ମୁଇଁ ନାଇଁ ଜାନେ ନାଗ ସାପ୍ କି କଲେ ସାପ୍ କି ବାମନି ସାପ୍ କି କେଁ ସାପ୍ ଯେ। ମତେ ଲାଗୁଛେ ଆକ୍ଚୁଆଲି ବାମନି ସାପ୍ ହେଇଥିବା। ତ ବା, ହେଟାକେ ମୁଇଁ କେନ୍ତା ସକଲିମି, ମୁଇଁ ତ ନାଇଁ ସକଲେ। ମତେ ବଡ଼ା ଡରେ। ବାକି ଘରେ ଛୁଆମାନେ ଅଛନ୍ ଯେ ମତେ ଡର ଲାଗୁଛି ଆକ୍ଚୁଆଲି। ଏତ୍କିଟେ ଜବଡ଼ା ଭିତରେ କେନିକେ ସାପ୍ ଥିବା, ଗମ୍ ଥିବା, ବେଛୁ ଥିବା, କଙ୍କଡ଼ା ଥିବା। ମୁଇଁ କେତେ କହୁଛେଁ ଯେ ନାଇଁ କେଁ ଏନ୍ତା ସବୁ ଜିନିଷ୍ ନାଇଁ ଫେଲାବ ବୋଲିକରି, ମାନେ ସବୁ ଜିନିଷ୍କେ ସାରିଦେବ, ଯେବେ ସାମାନ ଆନୁଛ ସାରିଦେବ ବୋଲିକରି, ଲେକିନ୍ ଇ ଲୋକଟା ମାନନ୍ ନାଇଁ। ଆରୁ ପୁରା ଏନ୍ତା ବତରେ ରଖା ହେଇଛେ ଦେଖ ପୁରା।
ତ କେନ୍ତା ହେବା କହ? ସାପ୍ ଗମ୍ ବେଛୁ କକରା ଥିଲେ କେନ୍ତା କରବ ଏଇ ଭିତରେ? ତ ଛାଡ଼ ସେ ସବୁ କଥାକେ, ଉଜା ଉଜି କରସି, ତାରପରେ ରନ୍ଧା ବଢ଼ା କର୍ମି। ଆକ୍ଚୁଆଲି ଆମେ ଚାହା ନାଇଁ ପିଉଁ। ଯେନ୍ ଦିନ କାଣା ବନାବାର୍ ଥିବା ବେଲେ ସେଦିନ ଯାଇକରି ମୁଇଁ ବନାସି, ନାହେଲେ ମୁଇଁ ନାଇଁ ବନାହେ। ତାରପରେ ଯେନ୍ କେଚରା ଫେଲେ କରି ଯାଇଥିଲେ, ସେଟାକେ ମୁଇଁ ସମଟିଲି, ସବୁ ଜିନିଷ୍କେ ସୁଆଁଟି କରି ରଖ୍ମି। ଆଉ ଇଟା ଇଥି ଜାଣା ବି ଥଉ ବୋଲ ତ ଇଟାକେ ରାପି କରି ଏଖା ଫିକିଦେମି। ଆର୍ ମୁଇଁ ବାଛି ନାଇଁ ପାରେ ରେ ବୁଆ, ନାଇଁ ହେଲେ ନାଇଁ ହେଲା। ସବୁଦିନର୍ କିନି ସେ ଗୁଟେ ହିଁ ରୁଟିନ୍। ସକାଲୁ ଉଠ, ଶାଗ୍ ତୁନ୍ ରଖା ସଙ୍ଗା ଭରା ଭୁରି କର, ଇ ଲୋକ୍କେ ବଟାହ, ତାପରେ ଯାହା କେଚରା ଜବଡ଼ା ବାସିଟା ଥିବା ସବୁକେ ଫିକା ଫୁକି କର। ସବୁଦିନର୍ କିନି ଡେଲି ଡେଲି ଗୁଟେ ହିଁ ରୁଟିନ୍, କିଛି ଆର୍ ଅଲଗା ନେନା। କି କେନ୍ ଆଡ଼େ ଟିକେ ବାହାରି ତ ବେଲେ ବି ନିକେ ଥଣ୍ଡା ହେବା, ମୁହଁରେ ଟିକେ ବାଜତା ବେଲେ ଟିକେ ଫ୍ରେଶ୍ ବି ଫିଲ୍ ହେତା। ମତେ କିନି ଏନ୍ତା ଲାଗୁଛେ କିନି ପୁରା ମାନେ ଟୁକିଲ୍ ଜନମ୍ କିନି ଯେନ୍ ଲୋକ୍ ବହୁତ ବହୁତ ପାପ୍ କରିଥିସି, ସେ ଲୋକ୍ ହିଁ ଟୁକିଲ୍ ଜନମ୍ ନେସି ବାଗି ଲାଗ୍ସି। ଆର୍ ଯେନ୍ ଲୋକ୍ ପୁଣ୍ୟ କରିଥିସି, ସେ ଲୋକ୍ କେତେବେଲେ ବି ଟୁକିଲ୍ ଜନମ୍ ନାଇଁ ନିଏ। ଆର୍ ଯଦି ଟୁକିଲ୍ ଜନମ୍ ନେଇ ଯାଇଛେ ସେ ଆର୍ ବିହା ବରପନ୍ ହେଇଛେ, ସେ ତ ଘୋର୍ ପାପ୍ କରିଥିବା, ଘୋର୍ ପାପ୍ କରିଥିବା, ତାକେ 64 ନରକରେ ବି ଜାଗା ନାଇଁ ମିଲୁଥିବା। ସେଥିର୍ଲାଗି ଭଗବାନ କିନି ଟୁକିଲ୍ ଜନମ୍ ଦେଇ ଦେଇଛେ ବାଗି ଲାଗ୍ସି। ମତେ କିନି ଅଭିଶାପ ବାଗି ଲାଗ୍ସି, ଜାନିଛ କି? ମତେ କେବେ ବରଦାନ ବାଗି ନାଇଁ ଲାଗେ। କାରଣ ଦେଖ, ନିଜର୍ ବୁଆ ମାକେ ଛାଡ଼ିଦେବ ଆରୁ ଯିବ ଅଲଗା ଘରକେ ଦିନ ରାତ ଖଟବାର୍ ଲାଗି, ସେଠି ତମର 5 ପଇସାର ଇଜ୍ଜତ ନାଇଁ ଥାଏ। ତାପରେ ତମେ ନିଜର୍ ହିସାବେ ଜିଇଁ ନାଇଁ ପାର, ନିଜର୍ ହିସାବେ ଖାଇ ନାଇଁ ପାର, ନିଜର୍ ହିସାବେ ନିଶ୍ୱାସ ନେଇ ନାଇଁ ପାର। ତମକେ ତମର୍ ଛୁଆ କରବାର୍ ଲାଗି ବି ତମର୍ ପରମିସନ୍ କିଏ ନାଇଁ ମାଗେ ଯେ ତମ ସାମ୍ନା ବାଲା ଯଦି ଇଚ୍ଛା ହେଲା ତମେ ଛୁଆ କରି ପକାବ, ତମର୍ କିଛି ସେଠି ପରମିସନ୍ କିଛି ନାଇଁ ଥାଏ। ତମେ ସେ ଛୁଆକେ ସକଲି ପାରବାର୍ ଯୋଗ୍ୟ ଅଛ କି ତମେ ଗୁଟେ ଛୁଆକେ ତମର୍ ଦେହରେ ରଖିକରି ତାହାକେ ଜନ୍ମ କରବାର୍ ଯୋଗ୍ୟ ଅଛ, ସେଟା ତମକେ କିଏ ବି ନାଇଁ ଜାନେ। ତାରପରେ ସେଥି ଫେର୍ ତମର୍ନୁ କିନି ଲୋକ୍ 100ଟାରୁ ଲକ୍ଷେଟା କିନି ତମର୍ନୁ ଆଶ୍ ରଖ୍ବେ ଯେ ସେ ସବୁ ଜାଗାରେ ପରଫେକ୍ଟ ଥିତା। ତ ଇ ସବୁ ଜିନିଷ୍ ଲାଗିକିନି ମତେ ଲାଗ୍ସି ଯେ ଟୁକିଲ୍ ଜନମ୍ ଅଭିଶାପ ବାଗି ଲାଗ୍ସି, ବିଶ୍ୱାସ କରନ୍। ସେଟା ଅଲଗା କଥା ଯେ କିଛି ଲୋକର୍ ଲାଗି କିନି ବରଦାନ ବି ବୋଲ ତ, ସବକେ କାଁ ଥୋଡ଼ି ଆମର୍ ବାଗି ଦୁଃଖ ମିଲୁଛେ। ତୁମେ କଥା ସଖୀ ଲଡ଼େ ଗଲେ ଗୋବନକେ ଗାଧି ଗଲା ବେଲେ। ଘରକେ ଯେତେ ବି ଉଜା ହ ବାବୁ, ଆରୁ ଯେତେ ବି ନୁଡ଼ା ଘଷ ମାନେ ଅବସ୍ଥା ଦିଶୁଛେ ନା। ଆରୁ ମୁଇଁ ଦେବକେ କହୁଛେ ମାଟି ଟିକେ ଆନିଦେବ ଲିପମି ବୋଲିକରି, ସେ ମାନେ କାଁ କରିପାର୍ମା? ପାଏନ୍ ଟିକେ ଆନି ଯାଏସି, ତାପରେ ରାନ୍ଧମି। ଚାଉଲ୍ ବି ଆନସି ନା, ଟିକେ ବସେଇଦେମି ତ ବୋଲସି ନାଇଁ। ସେ ସାପ୍ ଥିସି ରେ, ମକର ଅଛି କି ଗଲା ନା ଯେ, ଗଲା ନା। ତ ବଡ଼ା ଡର ଆକ୍ଚୁଆଲି। ଗରିଆ ଏବେ ୟୁଜ୍ କରୁଛେ ମୁଇଁ। ମତେ କିନି କିଛି ନାଇଁ, ଗୁଟେ ଜିନିଷ୍ର ବସ୍ ଖାଲି ଡର୍ ଲାଗ୍ସି, ଯଦି କିନି ସାପ୍ ଗମ୍ ପର୍ଚି ତକ୍ ତ ଯାହା କରୁଛି ଠିକ୍ ଅଛି, ଲେକିନ୍ କ୍ୱାର୍ଟର ଭିତରକେ ସମଲା ବେଲା ସେ ନାଇଁ ବାହାରି ପାରେ। କାରଣ ପଲଙ୍କ ତଲକେ ଯଦି ସମ୍ବାନି ଆର୍ ଜୀବନେ କେବେ ଖସରେ ନାଇଁ ପାରେ। ପଲଙ୍କ ତ ଏତେ ହେଭି ଅଛି ଆମର୍ ପଲଙ୍କ, ମାନେ ଖସରେ ହିଁ ନାଇଁ ହୁଏ। ତ କାଣା ସେଟା ଖସରାବ ଆର୍ କେନ୍ ଆଡ଼କେ ଖସରାବ ଆର୍ ପିଟବ ହେଲେ କହ କି ଖେଦବ ହେଲେ? ତ ମତେ ହେଟା ଡର ଲାଗ୍ସି ଯେ ଆମର୍ କ୍ୱାର୍ଟରକେ ଖାଲି ନାଇଁ ସମୁ ବୋଲିକରି, ବାକି ତ ଯାହିଁ ଯେନ୍ତା ହଉଛି ହଉ ବୋଲସି। ବହୁତ ଗରମ ଦଉଛି ଆକ୍ଚୁଆଲି। ପୁରା ଏକ ମାସ ହେଲା ନା ମୁଇଁ ରଖିଛେଁ ପାସ୍ତା ଗୁଟେ, ଯେନ୍ଟାକି ମୁଇଁ ବନାମି ବନାମି ବୋଲଛେଁ, ଲେକିନ୍ କେବେ ବନେଇ ନାଇଁ ପାରୁଛେଁ। ଏକ୍ଚୁଆଲି କିନି ହେଲ୍ଥ ଟିକେ ପ୍ରୋବ୍ଲେମ୍ ହେଲା, ମଇଦା ଜିନିଷ୍ ଟିକେ କମ୍ ଖାଇବାର୍ କଥା ବୋଲିକରି। ତ ଛାଡ଼ ରେ ବୁଆ, କେତେ ହେଲେ ଟୁଣ୍ ମୁର୍ଚି ମୁର୍ଚି, ଯେତେ ଦାନା ଗନି ଗନି ଖାଉଥିବ ହେତେ ଦେହ ବଢ଼ୁଥିସି ବାଗି ଲାଗ୍ସି ମତେ। ବିଶ୍ୱାସ କରନ୍, ଯାହା ପାରୁଛ ତାହା ଖାଉଥ ନି କାଁ, ସେଦିନ ମୁଇଁ କେବେ କିଛି ନାଇଁ ହଉଥିଲି। ତାପରେ ପିଆଜ ଟିକେ ବଡ଼ ବଡ଼ କରି କାଟିକରି ଭାଜିଦେଲି, ତାପରେ ପାତଲଘଣ୍ଟାକେ କାଟିକରି ଭାଜିଦେଲି। ମୋର୍ ସାଥେ ଅନହୋନି ହେବାଟା କିନି ଗ୍ୟାରେଣ୍ଟି, ଅନହୋନି ହଉ ହଉ ରହିଗଲା। ତାପରେ ଇନ କାଢ଼ିଦେଲି, କାଢ଼ି ଦେଇକରି ଗ୍ରାଇଣ୍ଡର ଜାର୍ରେ ସିଧା ଡାଇରେକ୍ଟ କାଢ଼ି ଦେଇଛେଁ। ତାପରେ ଇନ ଦେଲି 2-3 ଗ୍ଲାସ୍ ପାଏନ୍, ଆରୁ ଇନ ପାସ୍ତା ଟିକେ ବାଗି ବନାମି, ବହୁତ ସାରା ସବଜି ଦେମି, ଟିକେ ବାଗି ପାସ୍ତା ଦେମି। ଆର୍ ଯେନ୍ତା କି ପାସ୍ତା ଦୁଇ ଲୋକ୍ ଖାଇପାରବେ। ଆର୍ ସେ ପାସ୍ତାରେ ବସ୍ ସବଜି ହିଁ ମୁଇଁ ଖାଇମି, ସବଜି ଆର୍ ପାସ୍ତା ଟିକେ ଟିକେ ବୋଲ ତ, ହେନ୍ତା ନାଇଁ ସେ ଖାଲି ପାସ୍ତା ପାସ୍ତା ଖାଇମି କି ସବଜି ସବଜି ଖାଇମି, ମିକ୍ସ କରି କରି ଖାଇମି ବୋଲ ତ, ସେ ଦୁଇଟାକେ ଟିକେ ଦେମି ପଛେ। ଇନ କିନି ଇଟା 20 ଟଙ୍କା ପ୍ୟାକେଟ୍, ଯେନ୍ଟା ଆକ୍ଚୁଆଲି ଖୁଲାଟା ଏଖା ଘିନି ଆନି କରିକିନି ଇଟାକେ ଭରିଛନ୍ ଆର୍ ସେଥି ପାସ୍ତା ମସଲା ଗୋଟେ ଦେଇଛନ୍। ତ ମୁଇଁ କିନି ଆକ୍ଚୁଆଲି ଘିନି ଘିନି କରି ରଖିଥିସି ଆର୍ କେବେ ବନାମି, କେବେ ବନାମି, କେବେ ତ ବନେଇ ପାରବାର୍ ନାଇଁ। ତ ତାପରେ ମୁଇଁ ଟିକେ ବାଇ କାଢ଼ଲି ଆରୁ ଇନ ତାପରେ ଅଦା, ମିର୍ଚା, ଲେସୁନ୍ ଆରୁ ଟମାଟର, ପିଆଜ ଯେନ୍ଟା ଥିଲା ସେଟାକେ ମୁଇଁ ବାଟି ଦେମି ଗ୍ରାଇଣ୍ଡରରେ ଘୁଁ କରିକିରି ଧନିଆ ପତର ଟିକେ ଶୁଖାଟା ଦେଇକରି। ଯେତେବେଲକେ ତମକେ କିନି ତାଜା ଧନିଆ ପତର ମିଲୁଥିବା, ତମକେ ଇଚ୍ଛା ନାଇଁ ଲାଗେ ଶୁଖାଟା ଖାଇବାର୍ ଲାଗି, ଲେକିନ୍ ଯେତେବେଲେ ନାଇଁ ମିଲୁଥାଏ ହେଟା ବି ସ୍ୱାଦ ଲାଗ୍ସିନି। ତାପରେ ବାଟି କରି ଆନଲି। ବାଟି କରି ଆନଲା ପରେ କିନି ଇନ ସବୁ ଶାଗ୍ ତୁନ୍କେ କାଟ୍ମି, ଯେନ୍ତାକି କୁବି ଫାଲେ, ଗାଜର ଫାଲେ, ସିମଲା ମରିଚ ଫାଲେ, ଆରୁ କିନି ତାପରେ ମୁଇଁ ବନାମି ପାସ୍ତା। ତ ଆକ୍ଚୁଆଲି ମୁଇଁ କାଣା ବନାସି ଦେଖ, ସେ ଯେନ୍ ପେଷ୍ଟ ପହେଲା ବନାସି, ତାପରେ ଯାଇକରି ବନାସି ବେଲକେ ଟିକେ ସବଜି ଟିକେ କ୍ରଞ୍ଚି କ୍ରଞ୍ଚି ନା ରହେ। ମୁଇଁ ବହୁତ ଚେଷ୍ଟା କରସି ଯେ କିନି ଯେନ୍ତା ସେ ନୁଡଲ୍ସ ଯେନ୍ ନାଇଁ କାଁ, ଚାଉମିନ୍ ଟାଇପ୍ର ବନବା ବୋଲିକରି, ଲେକିନ୍ ସେନ୍ତା ନାଇଁ ବନେ ମୋରଟା। କାଏଁଥିର୍ ଲାଗି ମୁଇଁ ଟମାଟୋ ପ୍ୟୁରିକେ ପହେଲା ଭାଜତେ ଭାଜି ଦେସି, ତାପରେ ସେନ କୁବି ଆରୁ ଯାହା ଯାହା ବି ମୁଇଁ ସବଜି ମିଶାସି ଆରୁ ସେଟାକେ ସତେ କରସି କିନି, ହେଥିର୍ ଲାଗି କିନି ମୋର୍ ଟିକେ ଅସୁବିଧା ହେଇଯାଏସି। ତ କୋଇ ବାତ ନାଇଁ, ବାକି ମତେ ଏନ୍ତା କରି ବନାଲେ ଟେଷ୍ଟ ଲାଗ୍ସି। ଅଦା, ଲେସୁନ୍ ଇଟା ସବୁ ବାଟି ଦେଇକରି। ଏ କାଇଁ ଚାଲୁ, ଚାଲ ଘରକେ ଚାଲ, ନାଇଁ ଚାଲ ଘର। ତ ହେତେ ବେଲିଆ କିନି ମତେ ଭଲ୍ ଲାଗ୍ସି, ନାହେଲେ କିନି ମତେ ଭଲ୍ ନାଇଁ ଲାଗେ। ତ ତାପରେ କିନି ଇନ କଢ଼େଇକେ ଧୁଇଦେଲି। କଢ଼େଇକେ ଧୁଇ ସାରିଲା ପରେ ଯେନ୍ ପାସ୍ତା ଇ କନି, ତାପରେ କଢ଼େଇକେ ଧୁଇ କରି ସେ ପାସ୍ତାରେ ଥଣ୍ଡା ପାନି ଟିକେ ଦେଇଦେନି। ଆର୍ ଇନ କିନି ଶାଗ୍କେ ଟିକେ ବି ଧୁଇଦେମି, ଯେହେତୁ ମୁଇଁ କାଟିଛେଁ ଯେନ୍ତା ତେନ୍ତା କରି ଯେ କିନି କହନେ ନା। ତାପରେ ଝରାତି କିନି ମୁଇଁ କାଣା କଲି, ପାସ୍ତାକେ କାଢ଼ିଦେଲି ଆର୍ ଆରାମସେ କରି ରଖିଦେଇଛେଁ। ସେଟା ଫେର୍ ଥରେ ଢୁଲିଗଲା ଜିନିଷ, କାଁ କରବ କହ, ଦୁଃଖୀକେ ଦୁଃଖ କେତେବେଲେ ନିଜେ ଢୁଲି ଯାଉ ଆର୍ ଥରେ ଧୁଇଦେମି ବେନି। ତାପରେ କିନି ଇନ ଯେନ୍ ଗାଜର ଆର୍ ସିମଲା ମରିଚ ଇଟା ମାନେ ସବୁ କାଟି କରି ରଖିଥିଲି, ସେଟା ମାନକେ ସବୁକେ ଧୁଇ ଦେସି ଟିକେ ବଲ ତ, ଧୁଇ କରି ଛାନି ଦେମି ଯେହେତୁ। ଆଇନ କଢ଼େଇକେ ମୁଇଁ ଗରମ କରବାର୍ ଲାଗି ଛାଡ଼ି ଦେସି ଆରୁ ଇନ ତେଲ୍ ଟିକେ ଦେଇକରି ଯେନ୍ ଟମାଟୋ ପ୍ୟୁରି ଯେନ୍ ବନେଇଥିସି ନାଇଁ, ସବୁ ଦେଇକରି ସେଟାକେ ମୁଇଁ ଦେଇଦେସି। ଆର୍ ଇନ ଅଳ୍ପ ଟିକେ ପାଏନ୍ ଦେଇକରି ଖଲଖଲେଇ କରି ଫେର୍ ରୁକିଦେମି। ବେଲେ ଏନ୍ତା ଯଦି କଲେ କିନି ମତେ ଭଲ୍ ଲାଗ୍ସି, ମତେ ଭଲ୍ ଲାଗ୍ସି ଯେନ୍ତା ମୁଇଁ ସେନ୍ତା ବନାସି, ଆର୍ ମୋର୍ ଛୁଆମାନକେ ବି ଏନ୍ତା ହିଁ ଭଲ୍ ଲାଗ୍ସି। ଯଦି କେବେ କିନି ମୁଇଁ ପିଆଜ ଭାଜ୍ମି, ମିର୍ଚା ଭାଜ୍ମି, ଟମାଟର ଭାଜ୍ମି, ତାପରେ ପାସ୍ତାକେ ଦେମି ଆରୁ ବନାମି କିନି, ହେନ୍ତା କଲେ କିନି ଦୁଇଟା ବି ନାଇଁ ଖାନ୍, ଆଏଜ୍ ଭଲ୍ ନାଇଁ ଲାଗ୍ବାର୍, ଭଲ୍ ନାଇଁ ଲାଗ୍ବାର୍ କରୁଥିସନ୍। ହେଥିର୍ ଲାଗି ମୁଇଁ ଏନ୍ତା କରି ଏଖା ବନାସି। ଆର୍ ଆମେ ଯେନ୍ତା ଆମର୍ ସ୍ୱାଦ୍ ଲାଗ୍ବା ସେ ହିସାବରେ ତ ଆମେ ସବୁ ଜିନିଷ୍ଟା କରୁଛୁଁ, ହେଁ କିନି। ତାପରେ ସେ ଆଡ଼େ ଦେଖୁଛ କିନି, ଶାଗ୍କେ ଧୁଇଦେଲି, ଯେନ୍ ସବଜି ମୁଇଁ କାଟି କରି ରଖିଥିନି, ଆରୁ ତାପରେ ଏଟାକେ ମୁଇଁ ଛାନିଦେଲି, ଆରୁ ସେଟାକେ ମୁଇଁ ରଖିଦେମି ଗୁଟେ ପ୍ଲେଟ୍ରେ। ଆରୁ ସେଥିନା ଫେର୍ ଥରେ ସେ ପାସ୍ତାକେ ଦେଇକରି ସେ ପାସ୍ତାକେ ଫେର୍ ଥରେ ମୁଇଁ ଖଲଖଲେଇ ଦେମି, ବୋଲେ ଟିକେ ଧୁଇଦେମି ଥଣ୍ଡା ପାଏନ୍ ତି, ଆର୍ କାଁ କରବ, ପଡ଼ି ଯାଇଥିଲା ଯେହେତୁ ହେଲକେ। ମୁଇଁ କିନି ଆକ୍ଚୁଆଲି ପାଏନ୍ ଦେଇକରି ନାଇଁ ପୁଛବାର୍, ହେଥିର୍ ଲାଗି ମୁଇଁ ଏନ୍ତା ଫେର୍ ଥରେ ଧୁଉଛେଁ। ଯଦି ପାଏନ୍ ଦେଇକରି ପୁଛିଥିତି ମାର୍ବଲକେ ବୋଲେ ନାଇଁ ବି ଧୁଇତି। ତାପରେ ଇଟା ପୁରା ଇଟା ହେଇଗଲା, ଦେଖିପାରୁଥିବେ। ତାପରେ ଇନ ଦେଇଦେନି ସବଜିକେ, ଆର୍ ଇଟାକେ ଟିକେ ଭାଜି ଦେମି। ଆରୁ ଇଟା ଟିକେ ଭାଜି ହେଲା ପରେ କିନି ସବୁ ତ ଦେଇଛେଁ, ନୁନ୍ ହଲ୍ଦି ଦେଇଛେଁ, ଖାଲି ପାସ୍ତା ଦେବାର୍ ଅଛେ। ତାପରେ ଟିକେ ଭାଜି ହେଲା ପରେ ଇନ ଦେଇଦେଲି ମୁଇଁ ପାସ୍ତାକେ। ପାସ୍ତା ଦେଇକରି କିନି ଇନ ଦେମି ଟମାଟୋ ସସ୍ ଆର୍ ସୋୟା ସସ୍, ତାପରେ ମ୍ୟାଗି ମସଲା। ତାପରେ ତ ରେଡ଼ି, ଆରୁ କାଣା। ତାପରେ ଖାଇଦେମା। ସିଆଡ଼େ ମୁଇଁ ଭାତ ବି ଟିକେ ବସେଇ ଦେଇଛେ। ଆର୍ ତୁନ୍ ନାଇଁ ରାନ୍ଧେ ତାଲି ଭାବଲି କିନି ଭାତ ଟିକେ ବସେଇ ଦେସି, ହେନ୍ତା ବି ତ ଗ୍ୟାସ୍ ଚୁଲ୍ହା ଅଛେ, ଖାଲି ବେଲକେ ବସେଇ ଦେଇଥିସି ବେନି। ଆରୁ ଇନ ମତେ ଲାଗ୍ସି ଯେ କିନି ଯେନ୍ ଦୁଇ ବର୍ଣ୍ଣର ବାଲା ଚୁଲ୍ହା ଥିଲା ଆମର୍ ତିନେକେ, ସେ ଚୁଲ୍ହାରୁ କିନି ଚୁଲ୍ହା ଟିକେ କମ୍ ଜଲସି, ଯେହେତୁ ଗୁଟେ ପାଇପ୍ରେ ଆସୁଛେ, ଚାର୍ ବାଟେ ଭାଗ ହଉଛେ, ହେଥିର୍ଲାଗି ମତେ ଲାଗ୍ସି ଯେ ଟିକେ କମ୍ ଜଲସି ବୋଲିକରି। ତାପରେ ପାସ୍ତା ଦେଇ ସାରିଲା ପରେ ଇଟା ସସ୍ ମାନେ ଦେଇଦେଲି। ସସ୍ ଦେଇ ସାରିଲା ପରେ ତ ରେଡ଼ି ହେଇଗଲା। ତାପରେ ଆମେ ଖାଇଦେମା ଗପ୍ ଗପ୍। ତ ସାପ୍ ଲାଗିକିନି ଆଏଜ୍ ପୁରା ମାନେ ମତେ ଯେନ୍ତା ଡର୍ ଯେ ରାଏତ୍ ଭର୍ ନାଇଁ ଶୁଇବାର୍ ବେଲକେ କିନି ମତେ ଫେର୍ ଅଥା ଲାଗୁଛେ। ତ ଇନ ଫାଇନାଲି ହେଇଗଲା ରେଡ଼ି। ଆରୁ ଦେଖୁଛ, ଖାଲି ଶାଗ୍ ତୁନ୍ ଏଖା ମୁଇଁ ଦେଇଛେଁ ଇନ। ତାପରେ ଦେବ୍ ସାମାନ ପଠେଇ ଦେଇଥିଲେ ଅଟୋ ଗାଡ଼ି ତି, ଇଟା ମନକେ ସବୁ ମତେ ରଖବାକେ ପଡ଼ବା ଘର୍ ଭିତରେ। ତ କୁବିକେ ନେଇ ନେଇ କରି ଫେର୍ ମୁଇଁ ରଖଲି, ରଖି କରି ତାପରେ ପାତଲଘଣ୍ଟାକେ ବେଙ୍ଗ ଟିକେ ଡାକ୍ ଦେଲି, ଆର୍ ପାତଲଘଣ୍ଟାକେ ବି ଘରେ ରଖିଦେମି। ହେ ତ ଭିଡ଼ିଓଟାକେ ଇନ ଏଣ୍ଡ କରୁଛେଁ, ଦେଖା କରମି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। Bye, take care.